ବ୍ରେକ୍ ପରେ ସ୍ୱାଗତ। ଆଡ଼ପ ମଣ୍ଡପରେ ଶ୍ରୀଜିଉ ଭକ୍ତମାନେ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 6ଟା 15 ମିନିଟ୍ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଦର୍ଶନ ଆରମ୍ଭ ହୋଇଥିଲା। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧର ପୋଛା ନୀତି ହେଲା। ହଜାର ହଜାର ଭକ୍ତ ତାପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ। ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ମଧ୍ୟ ହୋଇଥିଲା। ଗତକାଲି ରାତି 9ଟା ପୂର୍ବରୁ ରଥାରୂଢ଼ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ନବଯୌବନ ଦର୍ଶନଠୁ ନୀତି ବେଶ ସରଳ ହୋଇଛି, ଯାହା ରଥଯାତ୍ରା ଓ ଆଡ଼ପ ମଣ୍ଡପ ପହଣ୍ଡି ନୀତିରେ ମଧ୍ୟ ପ୍ରତିଫଳିତ ହୋଇଛି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବା ପରେ ଦୈତାପତି ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି କରିଥିଲେ। ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ହୋଇଥିଲା। ତାପରେ ଦହି ପଖାଳ ଖାଇଥିଲେ ଶ୍ରୀଜୀଉ। ବଡ଼ସିଂହାର ବେଶ ହୋଇ ପହୁଡ଼ ପଡ଼ିଥିଲେ। ଆଜି ବାହାରିବ ଆଡ଼ପ ମଣ୍ଡପ ଅବଢ଼ା ଏବଂ ଆଡ଼ପ ମଣ୍ଡପ ଅବଢ଼ା ପାଇଁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମିଛି। ରଥଯାତ୍ରା ତା ପୂର୍ବରୁ କହିପାରିବା ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଅକ୍ଷୟ ମିଶ୍ର ଅଛନ୍ତି, ଲଗାତାର ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରରୁ ଚିତ୍ର ଦେଖାଉଛୁ। ଅକ୍ଷୟ, ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତମାନେ, ତା ସହିତ ଆଡ଼ପ ଅବଢ଼ା ମଧ୍ୟ ଆଜି ପାଇବେ। ତ କେମିତି ଦେଖୁଛନ୍ତି ପରିବେଶ ଏବଂ ଆଜି ଶ୍ରୀଜୀଉଙ୍କର କ'ଣ ନୀତିକାନ୍ତି ହୋଇଛି ଆଡ଼ପ ମଣ୍ଡପରେ?
ନିଶ୍ଚିତ ପକ୍ଷେ ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଏବେ ମହାପ୍ରଭୁ ଜନ୍ମବେଦୀରେ ଚାଲିଛି ଗହଳ ଚହଳ ଏବଂ ଦେଖିପାରୁଥିବେ କି ଯେହେତୁ ଆଜି ମହାପ୍ରଭୁ ସକାଳୁ ସକାଳୁ ଦର୍ଶନ ଦେଇଛନ୍ତି, ତ ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ସେମାନେ ପ୍ରାୟ ବଡ଼ଶଙ୍ଖ ଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀକ୍ଷେତ୍ରର ଏଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଯେଉଁଠିକି ଭକ୍ତମାନଙ୍କ ଭିତରେ ଗୋଟେ ନିଆରା ପରିବେଶ ଦେଖିବାକୁ ମିଳୁଛି ଏବଂ ସମସ୍ତେ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଛି ଖଣ୍ଡମଣ୍ଡଳ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇବେ। ସେପଟେ ନୀତିକାନ୍ତି କଥା କହିବା, ଏ ଯାବତ ଯଦି ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ସରିଲାଣି, ଆଉ କିଛି ସମୟ ପରେ ଆଡ଼ପ ଅବଢ଼ା ପାଇବେ ଭକ୍ତମାନେ। ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ କରାଯାଇଛି ଏବଂ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିକି ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ଭକ୍ତଙ୍କ ପାଇଁ ମଧ୍ୟ ଲମ୍ବା ବ୍ୟାରିକେଡର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ବ୍ୟାରିକେଡ ଦେଇ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଆଉ ଯେଉଁ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଭକ୍ତ ପରିବେଶ ଦେଖିବାକୁ ମିଳିଛି, କାରଣ ଯେହେତୁ ପାଗ ଅନୁକୂଳ ରହିଛି ଏବଂ ଭକ୍ତମାନେ ରଥତ୍ରୟକୁ ଦର୍ଶନ କରି ଏ ବ୍ୟାରିକେଡ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ଯେବେ ଯାହା ନୀତି ରହିଛି, ଆଜି ଯେହେତୁ ମହାପ୍ରଭୁଙ୍କର ଏବେ ଅବଢ଼ା ବାହାରିବା ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ଅବଢ଼ା ପାଇ ଭକ୍ତମାନେ, କାରଣ ଗୋପାଳ ବଲ୍ଲଭ ସରି ସକାଳ ଧୂପ ଶେଷ ହୋଇସାରିଲାଣି, ତ ନିହାତି ଭାବେ ଅବଢ଼ାକୁ ବନ୍ଦ, ଅବଢ଼ା ଭୋଗକୁ ନେଇ କିଛି ସମୟ ପାଇଁ ଦର୍ଶନ ମଧ୍ୟ ବନ୍ଦ ହୋଇଥିଲା। ଏବେ ଦର୍ଶନ ଚାଲିଛି ଏବଂ ପ୍ରତିଟି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଧାଇଁ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ। ସେପଟେ ଦେଖିପାରୁଥିବେ ଭକ୍ତଙ୍କର ଲମ୍ବା ଭିଡ଼ ଏବଂ ମୋଟାମୋଟି ଭାବେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବା କି ବର୍ଷା ପାଗ ମଧ୍ୟ ବେଶ ଅନୁକୂଳ ରହିଛି ଦର୍ଶନକୁ ନେଇକରି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ସେତିକି ଭିଡ଼ ଦେଖିବାକୁ ମିଳୁଛି, କାରଣ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି। ତ ଦେଖିପାରୁଥିବେ, ମାନେ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, କେମିତି ଦର୍ଶନ କରିବାକୁ ଯାଉଛନ୍ତି, କେମିତି କହୁନାହାନ୍ତି?
କଣ କହିବୁ?
ଆଜ୍ଞା, ଆଚ୍ଛା,
ଭୁବନେଶ୍ୱର ଆସିଛୁ, ଭୁବନେଶ୍ୱର ଆସିଛୁ, ଜଗନ୍ନାଥ ଦର୍ଶନ କରିବୁ ଆଉ 2 ବର୍ଷ ପରେ।
ନିଶ୍ଚିତ ଭାବେ ଦେଖିପାରୁଥିବେ 2 ବର୍ଷ ପରେ ଆସି ଦର୍ଶନ କରିବାକୁ। मैडम, कैसा लग रहा है दर्शन के लिए आए हैं?
হ্যাঁ, ভালো লাগছে।
अच्छा, कितने दिन के बाद दर्शन हो रहा है?
হ্যাঁ। হ্যাঁ,
2 साल कोरोना हो गया।
2 বছর পরে, হ্যাঁ, এই সময়। হ্যাঁ, আর গুন্ডিচা মন্দিরে আসতে আমার খুব ভালো লাগে। হ্যাঁ, এখানে হ্যাঁ, খুব সুন্দর, খুব ভালো, হ্যাঁ, খুব স্যাটিসফাইড আমরা।
व्यवस्था कैसा है आने के लिए दर्शन के लिए? ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅତି ଭଲ ବ୍ୟବସ୍ଥା ହେଇଛି। ମା, କେମିତି ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
क्या?
कितना ଦର୍ଶନ ବ୍ୟବସ୍ଥା कैसा है?
बहुत अच्छा, बहुत अच्छा, बहुत।
ଆପଣ ଦେଖୁଥିବେ କି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ, କାରଣ 2 ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ ଏବଂ ଦର୍ଶନ ପାଇଁ ଯାଉଛନ୍ତି।
ଆଜ୍ଞା।
କେମିତି ଥାଏ ଦର୍ଶନ ବ୍ୟବସ୍ଥା, କେମିତି ହେଇଛି? ବ୍ୟାରିକେଡ
ଦର୍ଶନ ବ୍ୟବସ୍ଥା ତ ଶୃଙ୍ଖଳିତ ଭାବରେ ହେଇଛି।
ରହିଯାନ୍ତୁ। ହଁ,
ଗଲା ଥରିକ ଅପେକ୍ଷା ଆମେ ତ 2 ବର୍ଷ ପରେ ଏଥର ଆସିଲୁ, ତେଣୁକରି ଦର୍ଶନ ଯୋଉଟାକି ଏବେ ସୁଲଭ ମୂଲ୍ୟ।
ନିଶ୍ଚିତ ଭାବେ ଯାହା କହୁଥିଲେ ଭକ୍ତମାନେ କି ସୁଲଭ ଭାବେ ଦର୍ଶନ କରୁଛନ୍ତି, ବ୍ୟାରିକେଡ ଦେଇ ଯାଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ଦିନ ତମାମ ଦର୍ଶନ ହେବ। ଆଜି ମଧ୍ୟ ମହାପ୍ରଭୁଙ୍କ ଅଧରପୂଜା ଅଛି। ଆସନ୍ତାକାଲି ରହିଛି ବନକ ଲାଗି ନୀତି ଏବଂ ବନକ ଲାଗି ନୀତି ରଖି ମଧ୍ୟ 4 ଘଣ୍ଟା ଦର୍ଶନ ବନ୍ଦ ହେବ। ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ସେପଟେ ଯଦି କହିବା, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥତ୍ରୟକୁ ଟିକେ ସ୍ପର୍ଶ କରି ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ବିଶେଷ ଭାବରେ କୁହାଯାଏ କି ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇ ଆଶା ଭରସାରେ ବର୍ତ୍ତମାନ ଚାଲିଛି ଦର୍ଶନ ବ୍ୟବସ୍ଥା ଏବଂ ଦୂର ଦୂରାନ୍ତ ଭକ୍ତମାନେ ଆସୁଛନ୍ତି ଏବଂ ସେପଟେ ଭକ୍ତଙ୍କ ଦର୍ଶନ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଗୁଣ୍ଡିଚା ମନ୍ଦିର ପରିସରକୁ ଏବଂ ପ୍ରତିଟି ଭକ୍ତ କେମିତି ସ୍ୱଚ୍ଛନ୍ଦରେ ଦର୍ଶନ କରି ଫେରିବ ତାପରେ ମଧ୍ୟ ସମସ୍ତ ଗୁରୁତ୍ୱ ଦିଆଯାଉଛି। ତ ନିହାତି ଭାବେ ଭକ୍ତମାନେ ଦେଖିପାରୁଥିବେ ଅତି ଦୂର ଦୂର ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ଏହି ଦୁର୍ଲଭ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି ସମସ୍ତ ଶ୍ରଦ୍ଧାଳୁ ଏବଂ ସେଇଥିପାଇଁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।